ଏଭଳି ଘଟଣା ପଛର କାରଣ କ'ଣ? ଅନେକ ଅବହେଳା, ପ୍ରଶାସନ ପାଖରେ ଖବର ନଥିଲା। ଏବେ ଅନେକ କିଛି ଦିଗକୁ ଇସାରା କରାଯାଉଛି ଯେ ଲକ୍ଷ୍ନୌରେ ଇଏ ଗେମିଂ ଜୋନ୍ ଯେଉଁଠି କୋଚିଂ ସେଣ୍ଟର ରହିଥିଲା, ସେଠି ବାସ୍ତବରେ କ'ଣ ହୋଇଥିଲା, କେମିତି ହୋଇଥିଲା ଏ ଦୁର୍ଘଟଣା? ବର୍ତ୍ତମାନ ହଠାତ୍ ନିଆଁ ବ୍ୟାପିବା ପରେ କେହି କେମିତି ଜୀବନ ବଞ୍ଚାଇ ପାରିନଥିଲେ ହଠାତ୍, କିନ୍ତୁ ଛଅ ଛଅ ଜଣ ଜୀବନ୍ତ ଦଗ୍ଧ ହୋଇଗଲେ। ତା ପଛରେ କିଏ, କାରଣ କ'ଣ ଏବଂ ଇଏ କାହାର ଅବହେଳା, ଇଏ ତ୍ରୁଟି, ଇଏ ବ୍ୟବସ୍ଥାକୁ ଦାୟୀ କରାଯାଇଛି? କାରଣ ହେଉଛି ଯେ 15 ଜୀବନ ଏବେ ନିଆଁ ସହିତ ସଂଘର୍ଷ କରି ପ୍ରାଣ ହରାଇଲେ। ଲକ୍ଷ୍ନୌର କୋଚିଂ ସେଣ୍ଟରରେ ଫାୟାର ଟ୍ରାଜେଡି ହୋଇଛି। ଇଏ ଭୟାବହ ଅଗ୍ନିକାଣ୍ଡରେ 15 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ଅଛନ୍ତି। ଆଜି ଅପରାହ୍ନରେ ଆଲିଗଞ୍ଜ ଅଞ୍ଚଳରେ ଥିବା ଏକ 3 ମହଲା ବିଶିଷ୍ଟ ଏ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଥିଲା। କାଗଜ ପରି ହୁତୁହୁତୁ ହୋଇ ଜଳିଯାଇଥିଲା ପୁରା ବିଲ୍ଡିଂଟି। ଏତେ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଅନେକ ବିଲ୍ଡିଂରୁ ବାହାରି ପାରିନଥିଲେ। ଜୀବନ ବଞ୍ଚାଇବାକୁ ବିଲ୍ଡିଂରୁ ଡେଇଁଥିବା ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। କିଛି ଜୀବନ ବିକଳରେ ବିଲ୍ଡିଂରୁ ଡେଇଁ ପଡ଼ିଥିଲେ, ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଗ୍ନି ଏ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ଘଟିଛି। ନିଆଁ ଲାଗି।